ଆପଣମାନଙ୍କର ମନେ ଥିବ, ଆମେ ଯେତେବେଳେ ପରୀକ୍ଷା ପାଇଁକି ରାତି ରାତି ଅନିଦ୍ରା ହେଇକି ପରୀକ୍ଷା ହଲ୍କୁ ଯାଇଥାଉ, କିନ୍ତୁ ଆଜ୍ଞା ସେଠାରେ ଯେଉଁ କ୍ୱଶ୍ଚିନ୍ ଆସେ ପୁରା ଆଉଟ୍ ଅଫ୍ ସିଲାବସ୍, ଦେଖିଲେ ଆପଣମାନଙ୍କର ମୁଣ୍ଡ ଘରେଇବ, କିଏ କ'ଣ କରିବ ଜଣା ନାହିଁ କିଛି। ଠିକ୍ ସେମିତି ଘଟଣାଟା ଆଜି ମୋ ସହିତ ଘଟିଛି ଆଜ୍ଞା। ମାନେ ମୁଁ କହୁଛି, ପିଆରପିଙ୍କ ଦ୍ୱାରା ନିର୍ମାଣିତ #SF01 ମୁଭିର ଟାଇଟଲ୍ ଆନାଉନ୍ସ ହେଇସାରିଛି ଆଜ୍ଞା। କୁହା ବି ଯାଉଛି ସେ ମୁଭିରେ ଅନୁଭବ ମହାନ୍ତି ପୋଲିସ ଭୂମିକାରେ ଦେଖାଯିବ ଆଜ୍ଞା। ୟାଠୁ ବଡ଼ ଗୁଡ୍ ନ୍ୟୁଜ୍ ଆଉ କ'ଣ ହେଇପାରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ? ଦୀର୍ଘ କିଛି ଦିନ ହେଲାଣି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପୋଲିସର ନାମ ନିଶାନ ନାହିଁ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କର ଲାଷ୍ଟ ମୁଭି ହେଇଥିଲା ACP Ranbir ଏବଂ ଅନୁଭବ ମହାନ୍ତି obviously looking so good, ତ ସେଥିରେ ସେ ବି ବହୁତ ଚମତ୍କାର ଦେଖାଯାଉଥିଲା ଏବଂ ସେ ଟାଇମ୍ରେ ସେ ମୁଭି ବହୁତ ହି ବିଗ୍ ବଜେଟ୍ର ଥିଲା। ଆଜି ପର୍ଯ୍ୟନ୍ତ ସେ ଲେବୁଲର ମୁଭି ତିଆରି ହେଇନି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଏବେ ତ 8-10 ଲକ୍ଷ ଟଙ୍କାର ମୁଭି ତିଆରି ହେଇକି କେତେବେଳେ ରିଲିଜ୍ ହେଇଯାଉଛି ଜଣାପଡ଼ୁନି। କିନ୍ତୁ ଆଜ୍ଞା ପିଆରପି ମାନେ ପୃଥ୍ୱୀରାଜ ପଟ୍ଟନାୟକଙ୍କ ଦ୍ୱାରା ଡିରେକ୍ଟର, ଆପଣମାନେ ଗୁପଚୁପ ଦେଖିଥିବେ, ରିସେଣ୍ଟଲି ଆସୁଛି ଭାଇ, ଯାହାର ଟିଜର ବି ଆପଣମାନେ ଦେଖିଥିବେ, ବହୁତ ହି ଜବରଦସ୍ତ ହେଇଛି ଏବଂ ଯାହା ସୁଟିଂ ସେଟ୍ ବି ଅଛି, ୱାଓ, କଲର ଗ୍ରେଡିଂ ସବୁ କିଛି ଜବରଦସ୍ତ ହେଇଛି। ଏବଂ ଆପଣମାନେ ମଧ୍ୟ ଜାଣିଥିବେ କି ରାବଣ ମୁଭିର ଡିରେକ୍ଟର ମଧ୍ୟ ପିଆରପି ମାନେ ପୃଥ୍ୱୀରାଜ ପଟ୍ଟନାୟକ। ପିଆରପି ଗୋଟିଏ ହ୍ୟାଶଟ୍ୟାଗ ହେବାକୁ ଯାଉଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ମାନେ ଏତେ ବଢ଼ିଆ ବଢ଼ିଆ ମୁଭି ନେଇକି ଆସୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ସାଲ୍ୟୁଟ୍ କରିବାକୁ ପଡ଼ିବ। ଏବଂ ରିସେଣ୍ଟଲି ଯେଉଁ #SF01 ମୁଭିର ଆନାଉନ୍ସ ହେଇଛି, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ ହେଇଛି ଏବଂ ଯଦି ଅନୁଭବ ମହାନ୍ତି ଏ ମୁଭି କରିବ, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ପେନ୍ ଇଣ୍ଡିଆ ରିଲିଜ୍ ହେବ ହିଁ ହେବ, କେହି ଅଟକେଇ ଦେଇପାରିବ ନାହିଁ। ଆପଣମାନେ ଜାଣିନଥିବେ କି 2-3 ସପ୍ତାହ ତଳେ ପୃଥ୍ୱୀରାଜ ପଟ୍ଟନାୟକ ଗୋଟେ ତାର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟେ ପଲ୍ କରିଥିଲେ ଏବଂ ସେଥିରେ କିଛି ବଛା ବଛା କମେଣ୍ଟ, ଭାଇ ମୁଭିର ଟିଜର ସେତେବେଳେ ରିଲିଜ୍ ହେଇଥିଲା, ତେଣୁ କିଛି ବଛା ବଛା କମେଣ୍ଟକୁ ସେ ଏକଜୁଟ କରିକି ତାଙ୍କ ପଲ୍ରେ ତାକୁ କମେଣ୍ଟ ସହିତ ରିପ୍ଲାଏ ଦେଖେଇଥିଲେ। ସେଥିରେ ଆଜ୍ଞା ତାଙ୍କୁ କୁହାଯାଇଥିଲା, ଗୋଟେ କ୍ୱଶ୍ଚନ୍ ଜଣେ ଲୋକ ପଚାରିଥିଲେ କି ଅନୁଭବ ମହାନ୍ତିଙ୍କୁ ନେଇକି ଅପକମିଂ ପ୍ରୋଜେକ୍ଟ କ'ଣ ଅଛି ଏବଂ ପିଆରପି ମାନେ ପୃଥ୍ୱୀରାଜ ପଟ୍ଟନାୟକ ମଧ୍ୟ ରିପ୍ଲାଏରେ ଦେଇଥିଲେ ପଲ୍ କରି ଗୋଟିଏ କି ହଁ, ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଆଗକୁ ଆସୁଛି, ବହୁତ ହି ବଡ଼ ବମ୍ ଆସୁଛି, ଏମିତି କିଛି ରିପ୍ଲାଏ ଦେଇକି କମିଂ ସୁନ୍ କରିକି ଛାଡ଼ି ଦେଇଥିଲେ। ତ ତାର କିଛି ଦିନ ମାନେ ତାର 2-3 ସପ୍ତାହ ପରେ ଏ ଯେଉଁ SF01ର ଡିକ୍ଲାର ଏବଂ based on true story police ଉପରେ, ଓଡ଼ିଶା ପୋଲିସ ଉପରେ ବେସ୍ଡ କରାହେଇଛି। ତେଣୁ ଆପଣମାନେ ଭାବନ୍ତୁ, ଆପଣମାନେ କୁହନ୍ତୁ କି ଓଡ଼ିଶାର ସୁପରଷ୍ଟାର ଭିତରେ କାହାକୁ ପୋଲିସରେ ସୁଟ୍ କରିବ ଏବଂ ପୋଲିସରେ କିଏ ଦମ୍ ଦେଖେଇ ପାରିବ? ଓବିୟସଲି ହଁ, ଅଛନ୍ତି ବଛା ବଛା ହିରୋ, ତା ଭିତରେ ଅନୁଭବ ମହାନ୍ତିଙ୍କର ସେ ଯେଉଁ ପଲ୍ର କମେଣ୍ଟ ଏବଂ ରିସେଣ୍ଟଲି ଅପକମିଂ ମୁଭି ରାବଣ ଏବଂ ପିଆର ପୃଥ୍ୱୀରାଜ ପଟ୍ଟନାୟକଙ୍କ ସେ ଯେଉଁ ପଲ୍ରେ ଯାହା ବି ଲେଖିଥିଲେ, ଇଏ ସବୁକୁ ନେଇକି ଏକଜୁଟ କଲାବେଳକୁ ହଁ ଜଣାପଡ଼ୁଛି କି ଅନୁଭବ ମହାନ୍ତି 50-60% ଜଣାପଡ଼ୁଛି। କିନ୍ତୁ ଆଜ୍ଞା ଭୁଲ ଅପଡେଟ୍ ଦେବି ନାହିଁ, କନଫର୍ମ ଅପଡେଟ୍ ନୁହେଁ, ଅଫିସିଆଲ ଆନାଉନ୍ସ ହେଇନାହିଁ। ଅଫିସିଆଲି ସେ ଟାଇଟଲ୍ ଆନାଉନ୍ସ ହେଇଛି ଏବଂ ତା ସହିତ ଶୁଭଶ୍ରୀ ଫିଲ୍ମସ୍ ପ୍ରଡକ୍ସନ୍ ହାଉସ୍ରେ ତାର ଯେଉଁ ଟାଇଟଲ୍ର ଟିଜରଟି ଲଞ୍ଚ କରାହେଇଛି। ତ ଆପଣମାନେ ଯାଇକି ଦେଖନ୍ତୁ, ଟିଜର ବହୁତ ହି କହିବାକୁ ଗଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ହି ଅସମ ହେଇଛି, ମାନେ ଜବରଦସ୍ତ ଏ କ୍ଲାସ୍ ହେଇଛି। ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରିରେ ଯେମିତି KGF ହେଇଯାଉ, ପୁଷ୍ପା ହେଇଯାଉ, ଯେମିତି ବ୍ୟାକଗ୍ରାଉଣ୍ଡ ଏ କ୍ଲାସ୍ ରହିଥିଲା, ଠିକ୍ ସେମିତି ହେଇଥିଲା। ତ ଆପଣମାନଙ୍କୁ କହୁଛି କି ଇଏ ଯେଉଁ ଟିଜର ଟାଇଟଲ୍ ଆନାଉନ୍ସ ହେଇଛି କେମିତି ଲାଗିଲା ତଳେ କମେଣ୍ଟ କରିବେ ଏବଂ ଅନୁଭବ ମହାନ୍ତି ଯଦି ଇଏ ମୁଭି କରିବ ତାହେଲେ କେମିତି ଲାଗିବ ଏବଂ କେମିତି ସୁଟ୍ ହେବ ଆପଣମାନେ ତଳେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଆଣ୍ଡ ଜବରଦସ୍ତ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।